ବେଳେବେଳେ ଆମେ ଦୁଃଖରେ ଏମିତି ପଶିକି ରହିଯାଆନ୍ତି, ଯେମିତିକି ଆମକୁ ଅନ୍ୟର ଦୁଃଖ କେବେ ଦେଖାଯାଏନି। ଆମେ କେବଳ ଏଥିପାଇଁ ଦୁଃଖୀ ନାହାନ୍ତି କି ଆମ ଜୀବନରେ ଦୁଃଖ ଅଛି ବୋଲି। ଆମେ ଏଥିପାଇଁ ଦୁଃଖୀ ଅଛନ୍ତି କି ଆମେ ଆମ ଦୁଃଖକୁ ବହୁତ ବଡ଼ ବୋଲି ମାନି ନେଇଛନ୍ତି। ଏମିତି ମଣିଷ ମିଳିବା ବହୁତ ମୁସ୍କିଲ କି ଯେମିତି ସେ କେବେ ଦୁଃଖକୁ ଦେଖିନଥିବ। ଯଦି କାହାର ଦୁଃଖକୁ ଗଭୀରତାର ସହ ଦେଖିବେ ନା, ଆପଣଙ୍କୁ ଆପଣଙ୍କର ଦୁଃଖ ବହୁତ ଛୋଟ ଲାଗିବ। ଗୋଟେ ଗାଁରେ ଗୋଟେ ଡାକବାଲା ଥିଲା। ସେ ଗାଁ ଗାଁ ବୁଲି ଚିଠି ଦେଉଥିଲା। ଗୋଟେ ଥର ଗୋଟେ ଝିଅ ପାଇଁ ଗୋଟେ ଚିଠି ଆସିଲା। ସେ ଝିଅର ଘର ଗାଁରୁ ଟିକେ ଦୂରରେ ଥିଲା। ଡାକବାଲାଟି ଚିଠି ନେଇ ସେ ଝିଅ ପାଖରେ ଆସି ପହଞ୍ଚିଲା। ଗାଁରୁ ଟିକେ ଦୂରରେ ଥିବାରୁ ତାକୁ ପାଦରେ ଚାଲି ଚାଲି ଯିବାକୁ ପଡ଼ିଲା। ସେ ପାଦରେ ଚାଲି ଚାଲି ଥକି ଯାଇଥିଲା। ଏପଟେ ତାକୁ ରାଗ ବି ଲାଗୁଥିଲା। ମନରେ ଭାବୁଥିଲା କି ଏତେ ଦୂରରେ ୟା ଘର, ଚିଠି ଦେବା ପାଇଁ ମୋତେ ଏତେ ବାଟ ଆସିବାକୁ ପଡ଼ିଲା। ସେ ଝିଅଟି ଘରେ ପହଞ୍ଚି ସେ ଝିଅଟିକୁ ଡାକିଲା କି ଆପଣଙ୍କର ଚିଠି ଆସିଛି, ଚିଠି ଆସି ନେଇଯାଆନ୍ତୁ। ଘର ଭିତରୁ ସେ ଝିଅ କହିଲା, ଆପଣ ଚିଠିକୁ ମୋ ଝରକା ପାଖରେ ରଖିଦିଅନ୍ତୁ, ମୁଁ ଯାଇ ନେଇ ଆସିବି। ତାକୁ ପୁଣି ରାଗ ଲାଗିଲା। ତାକୁ ଲାଗିଲା କି ମୁଁ ଏତେ ଦୂରରୁ ଚିଠି ନେଇ ଆସିଛି, ଆଉ ଏ ଝିଅ ଚିଠି ନେବା ପାଇଁ ଆସିପାରୁନି। ଏପଟେ ମୋ ପାଦରେ ଚପଲ ନାହିଁ। ଡାକବାଲାଟି କହିଲା, ରେଜିଷ୍ଟ୍ରି ଅଛି, ଆପଣଙ୍କୁ ଆସିବାକୁ ପଡ଼ିବ। ସେ ଝିଅଟି କହିଲା, ଆପଣ ଦୁଆର ପାଖରେ ରୁହନ୍ତୁ, ମୁଁ ଆସୁଛି ଏବେ। ବହୁତ ସମୟ ଅପେକ୍ଷା କଲା ପରେ ସେ ଝିଅଟି ଆସିଲାନି। ଡାକବାଲାଟି ବାଧ୍ୟ ହୋଇ ସେ ଦୁଆରଟିକୁ ଖୋଲିଲା। ସେ ଯେମିତି ଦୁଆର ଖୋଲିଛି, ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ ଝିଅର ଗୋଟେ ଗୋଡ଼ ନଥିଲା। ସେ ହାତରେ ଘୋଷାଡ଼ି ହେଇ ହେଇ ଗେଟ୍ ପର୍ଯ୍ୟନ୍ତ ଆସିଥିଲା। ସେ ଝିଅଟି କହିଲା, ମୋତେ କ୍ଷମା କରିଦେବେ, ମୋତେ ଟିକେ ଆସିବାରେ ଡେରି ହେଇଗଲା। ଏସବୁ ଦେଖିକି ସେ ଡାକବାଲାକୁ ବହୁତ କଷ୍ଟ ହେଲା। କିଛି ଦିନ ପରେ ସେ ଝିଅ ପାଇଁ ଆଉ ଗୋଟେ ଚିଠି ଆସିଲା। ସେଦିନ ବି ସେ ଡାକବାଲା ଚିଠି ଧରି ତା ଘର ପାଖରେ ଆସି ପହଞ୍ଚିଲା ଆଉ ବାହାରୁ ଡାକିଲା କି ଆପଣଙ୍କର ଚିଠି ଆସିଛି, ଆପଣଙ୍କୁ ବାହାରକୁ ଆସିବା ଦରକାର ନାହିଁ, ମୁଁ ଏ ଚିଠିକି ଆପଣଙ୍କ କବାଟ ତଳେ ରଖିଦେଉଛି, ଆପଣ ନେଇଯିବେ। ସେ ଝିଅଟି କହିଲା, ନାଇଁ ରୁହନ୍ତୁ ଆପଣ, ମୁଁ ଆସୁଛି ଏବେ। ଡାକବାଲାଟି କିଛି ବୁଝିପାରିଲାନି। ସେ ଝିଅଟି ଦୁଆର ଖୋଲିଲା ଆଉ ସେ ଡାକବାଲାକୁ ଗୋଟେ ଗିଫ୍ଟ ଦେଲା। ସେ ଝିଅଟି କହିଲା, ଏ ଗିଫ୍ଟ ମୁଁ ଆପଣଙ୍କ ପାଇଁ ଆଣିଛି। ଡାକବାଲାଟି କହିଲା, ଏସବୁର କିଛି ଦରକାର ନାହିଁ, କାହିଁକି ଆଣିଛନ୍ତି ଏସବୁ? ସେ ଝିଅଟି କହିଲା, ଆପଣ ଖୋଲନ୍ତୁ ପ୍ରଥମେ, ଦେଖନ୍ତୁ ତା ଭିତରେ କ'ଣ ଅଛି। ଡାକବାଲାଟି ଯେମିତି ଗିଫ୍ଟ ଖୋଲିଲା, ତା ଭିତରେ ଗୋଟେ ଚପଲ ଥିଲା। ସେ ଝିଅଟି କହିଲା, ଆପଣଙ୍କ ପାଦରେ ଚପଲ ନାହିଁ ନା, ଆପଣ ଖାଲି ପାଦରେ ବୁଲି ବୁଲି ଚିଠି ଦେଉଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏ ଚପଲ ଆଣିଛି, ଆପଣ ଏ ଚପଲ ପିନ୍ଧି ଚାଲିପାରିବେ। ସେ ଝିଅଟିର ଏତେ କୋମଳ ହୃଦୟ ଦେଖିକି, ଏତେ ହିମ୍ମତ ଦେଖିକି ଡାକବାଲାଟି ଆଖିରେ ଲୁହ ଆସିଗଲା। ସେ ଭାବିଲା କି ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ଭଗବାନଙ୍କୁ ଗାଳି କରୁଥିଲି, ଭଗବାନଙ୍କୁ କିଛି ନା କିଛି କମ୍ପ୍ଲେନ୍ ଜଣାଉଥିଲି କି ମୋତେ ଏତେ ଦୁଃଖ କ'ଣ ପାଇଁ ଦେଉଛ, କ'ଣ ପାଇଁ ମୋତେ ଏତେ କଷ୍ଟ ଦେଉଛ, ଗୋଟେ ପରିବାରକୁ ମଧ୍ୟ ମୁଁ ସମ୍ଭାଳି ପାରୁନଥିଲି। ଆଉ ଏ ଝିଅ ଯିଏ ଚାଲିପାରୁନି, ତା'ର ଗୋଡ଼ ଗୋଟେ ନାହିଁ, କିନ୍ତୁ ୟା ଭିତରେ ଏତେ ତାକତ, ୟା ଭିତରେ ଏତେ ହିମ୍ମତ, ସେ ନିଜେ ତକଲିଫରେ ଥାଇ ମଧ୍ୟ ଏ ମୋ କଷ୍ଟକୁ ବୁଝୁଛି। ଗୋଟେ ଥର କାହାର କଷ୍ଟକୁ ବୁଝିକି ଦେଖନ୍ତୁ, ଗୋଟେ ଥର କାହାର ଦୁଃଖକୁ ବୁଝିକି ଦେଖନ୍ତୁ, ପାଖକୁ ଯାଇକି ଦେଖନ୍ତୁ, ଆପଣଙ୍କୁ ଏମିତି ଲାଗିବ କି ମୋ ଜୀବନର ଦୁଃଖ ତ କିଛି ବି ନୁହଁ, ମୁଁ ତ ବିନା କାରଣରେ ପ୍ରୋବ୍ଲେମରେ ଅଛି। ଗୋଟେ ବ୍ୟକ୍ତି ଭଗବାନଙ୍କ ପାଖରେ ସବୁଦିନ ପ୍ରାର୍ଥନା କରୁଥିଲା, ହେ ପରମ ପିତା ପରମାତ୍ମା, ମୋ ଉପରେ ଦୟା କରନ୍ତୁ, ମୋ ଉପରେ କରୁଣା କରନ୍ତୁ। ତାର ଏ ସବୁଦିନ ନିୟମ ଥିଲା ଭଗବାନଙ୍କୁ ଡାକିବା। ସବୁଦିନ ଭଗବାନଙ୍କ ପାଖରେ କରୁଣା ମାଗୁଥିଲା। ଗୋଟେ ଦିନ ଭଗବାନଙ୍କ ଆବାଜ ଆସିଲା କି ତୁ ମୋତେ କ'ଣ ପାଇଁ ସବୁଦିନ କରୁଣା ମାଗୁଛୁ? ସେ ବ୍ୟକ୍ତି କହିଲା, ପ୍ରଭୁ ଆପଣ ତ ଦୟାଳୁ, ଆପଣ ସମସ୍ତଙ୍କୁ ଦୟା କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଦୟା ମାଗୁଛି, ଆପଣ ମୋ ଉପରେ ଦୟା କରନ୍ତୁ। ଭଗବାନ କହିଲେ, ମୁଁ ଦୟା ତା ଉପରେ କରିନଥାଏ ଯିଏ ଅନ୍ୟ ଲୋକକୁ କଷ୍ଟ ଦେଇଥାଏ, ଯିଏ ଅନ୍ୟ ଲୋକର ହୃଦୟ ଭାଙ୍ଗିଥାଏ, ମୁଁ ତା ଉପରେ କେବେ ହେଲେ ଦୟା କରିନଥାଏ। ଯଦି ତୁ ଚାହୁଁଛୁ ମୁଁ ତୋ ଉପରେ ଦୟା କରେ, ତାହେଲେ ତୁ ଅନ୍ୟକୁ ଦୟା କର। ତୁ ଅନ୍ୟକୁ ଦୟା କଲେ ତାଙ୍କ ପ୍ରାର୍ଥନାରେ ସେ ତୋ ପାଇଁ ଦୟା ମାଗିବେ। ତୁ ନିଜ ପାଇଁ ଦୟା ମାଗ ବା ନ ମାଗ, କିନ୍ତୁ ତୁ ଅନ୍ୟକୁ ଦୟା କର। ଅନ୍ୟ ଜୀବନର ଖୁସି ତୋ ଜୀବନରେ ଦୟା ହେଇ ଆସିବ। ଆମେ ବାସ୍ ଆମ ଦୁଃଖକୁ ଧରି ବସିଛନ୍ତି, ଦୁଃଖକୁ ଛାଡ଼ୁନାହାନ୍ତି ଆମେ, କି ମୋ ସହିତ ଏମିତି କ'ଣ ପାଇଁ ହେଲା, କି ମୋ ଜୀବନରେ ଏତେ ଦୁଃଖ କଷ୍ଟ କ'ଣ ପାଇଁ ଆସିଲା। ଆଜିର ଦୁନିଆରେ କିଏ ଏଠି ଦୁଃଖରେ ନାହିଁ, କିଏ ଏଠି ଦୁଃଖର ରାସ୍ତାରେ ଚାଲୁନି? ବାରମ୍ବାର ଆମେ ସେ ଦୁଃଖକୁ ଭାବିକି ଏତେ ବଡ଼ କରିଦେଉଛନ୍ତି ଯେମିତି ସେ କିଛି ବି ନୁହେଁ। ମନେ ରଖନ୍ତୁ, ଦୁଃଖ ଆପଣଙ୍କୁ ସେ ପର୍ଯ୍ୟନ୍ତ ଦୁଃଖୀ କରିଥାଏ ଯେପର୍ଯ୍ୟନ୍ତ ଆମେ ସେ ଦୁଃଖକୁ ମହତ୍ତ୍ୱ ଦେଇଛନ୍ତି। ଥରେ ସଚ୍ଚା ହୃଦୟରେ କାହାର ଦୁଃଖକୁ ବୁଝିକି ଦେଖନ୍ତୁ, ଆପଣଙ୍କ କଷ୍ଟ ଆପେ ଆପେ କମ୍ ହେଇଯିବ। ଯେଉଁଦିନ ଅନ୍ୟର କଷ୍ଟ ଆପଣଙ୍କୁ ଅନୁଭବ ହେବ, ସେଦିନ ଆପଣଙ୍କ କଷ୍ଟ ଆପଣ ଆପେ ଆପେ ଭୁଲିଯିବେ।
କାହିଁକିନା ସବୁ ମଣିଷ ଏଠି ତକଲିଫରେ ଫସି ରହିଛନ୍ତି। ଯେଉଁଦିନ ଆପଣ ଏକଥା ବୁଝିଯିବେ କି ଏ ଜୀବନର ନିୟମ ହେଇଥାଏ, ଏଠି ସବୁ ମଣିଷଙ୍କୁ, ସବୁ ପଶୁପକ୍ଷୀଙ୍କୁ ଏ ସଂଘର୍ଷର ରାସ୍ତାରେ ଚାଲିବାକୁ ପଡ଼ିଥାଏ, ସେଦିନ ଆପଣ ଜାଣିପାରିବେ ଏ କଷ୍ଟ, ଏ ଦୁଃଖ, ଏ ଅଭାବୀ ତ ମୋ ଜୀବନରେ କିଛି ବି ନୁହେଁ। ଯଦି ଆପଣଙ୍କ ଜୀବନରେ ଖୁସି ଚାହୁଁଛନ୍ତି, ଯଦି ଆପଣଙ୍କ ଜୀବନରେ ଶାନ୍ତି ଚାହୁଁଛନ୍ତି, ତାହେଲେ ଅନ୍ୟର କଷ୍ଟକୁ ବୁଝ, ତାହେଲେ ଅନ୍ୟର ଦୁଃଖକୁ ବୁଝ। ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ, ଅନ୍ୟ ଲୋକଙ୍କ ପ୍ରାର୍ଥନା ଆପଣଙ୍କ ଜୀବନରେ ଖୁସି ନେଇ ଆସିବ।